ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ଆଉ ଗୋଟେ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଭାତ ବସେଇ ଦେଇଛି ଆଉ ଓଦା କାଠ। କେତିକି ବର୍ଷା ହେଉଛି ଦେଖନ୍ତୁ, କଣ୍ଟିନ୍ୟୁ ବର୍ଷା ଲାଗି ରହିଛି 3-4 ଦିନ ହେଲା। ଆଉ ଆଜି ତ ବହୁତ ଜୋର ବର୍ଷା ହେଉଛି, ଘରୁ ବାହାରି ହେଉନି। ତ ଓଦା କାଠରେ ମୁଁ ଭାତ ରୋଷେଇ କରିଛି। ଆଉ ଦେଖନ୍ତୁ, ଏବେ ମସଲା ସଜାଉଛି। ସୋୟାବିନ୍ ବଡ଼ି ତରକାରୀ କରିବି ବୋଲି ଭାବିଥିଲି। ତ ଦେଖନ୍ତୁ, ସୋୟାବିନ୍ର ଅବସ୍ଥା କେମିତି ହେଇଛି, ପୁରା ଫିମ୍ପି ମାରିକିରି ପୁରା ବେକାର ହେଇଗଲା। ତ ମୁଁ ଏହାକୁ ନିଆଁରେ ପକାଇ ଦେଇଛି ଅଧା। ଆଉ ଏଗୁଡ଼ା ଖାଇ ହେବ ନାହିଁ, ବେକାର ଲାଗିବ, ବହୁତ ବେକାର ଲାଗିବ। ସେଥିପାଇଁ ମୋର ବେକାର ହେଇଗଲା ସବୁ ସୋୟାବିନ୍ ଗୁଡ଼ା। ତ ଏଇଗୁଡ଼ା ଅଛି ଘରେ, ଭେଣ୍ଡି ଆଉ ପପେୟା, ଏଗୁଡ଼ା କରିବି। ଆଉ ତାଙ୍କୁ କହିବି ତ ସକାଳ ମାର୍କେଟ ଯିବା ପାଇଁ କହିବି। ଆଉ ଦେଖିବା, ଚୁନା ଫୁନା ମାଛ ଯଦି ମିଳିବ ମାର୍କେଟରେ ଆଣିବେ। ତ ସାଙ୍ଗମାନେ, ଦେଖିପାରୁଥିବେ କେମିତି ବର୍ଷା ଅହରହ ଚାଲିଛି। ଦେଖନ୍ତୁ ବର୍ଷା। ତ ଏବେ ମୁଁ ଟିକେ ପାଣି ଆଣିବା ପାଇଁ ଯାଉଛି ଟ୍ୟୁୱେଲକୁ। ତ ପାଣି ଫୁଲ ହେଇଯାଇଛି, ଦେଖିପାରୁଥିବେ। ତ ସାଙ୍ଗମାନେ, ମୁଁ ଭାତ ହାଣ୍ଡିରେ ଚାଉଳ ପକାଇ ଦେଇଛି ଆଉ ଏପଟେ ମୋର ଭେଣ୍ଡି କଟା ବି ସରିଯାଇଛି। ଆଉ ଏବେ ମୁଁ ଭେଣ୍ଡି ଭାଜିବି। ତ ସାଙ୍ଗମାନେ, ମୁଁ ଏବେ କରେଇ ବସେଇ ଦେଇକିରି ତେଲ ପକାଇ ଦେଇଛି। ତେଲ ବି ଗରମ ହେଇଯାଇଛି। ତ ବର୍ତ୍ତମାନ ମୁଁ ପିଆଜ ପକାଇ ଦେଉଛି ଆଉ ଲଙ୍କା ଦେଇଦେଲି। ଦେଖନ୍ତୁ, ପିଆଜ କିଛି ସମୟ ଭାଜି ହେଲା ପରେ ଏବେ ମୁଁ ପକାଉଛି ଭେଣ୍ଡି। ଭେଣ୍ଡି ଭଜା ହେବ ଏବେ। ତ ସାଙ୍ଗମାନେ, ଭେଣ୍ଡିକୁ ଧୀରେ ଧୀରେ ଭାଜିବା ପାଇଁ ପଡ଼ିବ। କିନ୍ତୁ ତା ନାଳ ଅଂଶଟା ଚାଲିଗଲା ପରେ ତାପରେ ହଳଦୀ ଦିଆଯିବ। ଆଉ ତାପରେ ଧୀରେ ଧୀରେ ଭାଜିକିରି ପୁରା ଭଲ ଭାବରେ ଭାଜିଲେ ଟେଷ୍ଟ ଭଲ ଆସିବ। ତ ସାଙ୍ଗମାନେ, ଦେଖିପାରୁଥିବେ, ସିଏ ଏବେ ମାର୍କେଟରୁ ଆସିଲେ। ଆଜି କ'ଣ ଆଣିଛ ମାର୍କେଟରୁ? କ'ଣ ମିଳିଲା? ଚୁନା ମାଛ ମିଳିଲା? ଗେନ୍ତୁ ମାଛ। ଆଚ୍ଛା, ଦେଖିବା, ସେଗୁଡ଼ା ତ ବହୁତ ଭଲ ବିଲ ମାଛ ନା? ଆଚ୍ଛା, ଦେଖିବା, ଏଇଗୁଡ଼ା ଗେନ୍ତୁ ମାଛ ନାଇଁ? ତ ୟାକୁ ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ମୁଁ ଗେନ୍ତୁ ମାଛକୁ ବାହାର କରିଦେଲି। ଦେଖନ୍ତୁ, ଏଇ ମାଛଟା ବହୁତ ହି ବଢ଼ିଆ ମିଠା ଲାଗେ। ୟାର ପିତା ହିଁ ଲାଗିବ ନାହିଁ ଟିକେ ବି। କିନ୍ତୁ ଜିଅନ୍ତା ଗୁଡ଼ା ଛିଟକି ଛିଟକି ପଳେଇ ଯାଉଛନ୍ତି। ଏଠି ପାଣି ଢାଳିଦେଲେ କେମିତି ହେବ? ପାଣି ଢାଳିଦେବା। ହେଁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ମୁଁ ଗେନ୍ତୁ ମାଛକୁ ସଫା କରି ଆଣିଛି ଆଉ ସେଥିରେ ମୁଁ ପକାଉଛି ହଳଦୀ, ଲୁଣ ଦେଇକିରି ଗୋଳେଇ ଦେଲି। ତ ସାଙ୍ଗମାନେ, ତାୱା ମୋର ତେଲ ପକେଇକିରି ଗରମ ହେଇଯାଇଛି। ତ ଏବେ ମୁଁ ମାଛକୁ ଛାଡ଼ି ଦେଉଛି। ତ ଛାଡ଼ିଦେଲି ଏବେ। ତ ସାଙ୍ଗମାନେ, କିଛି ସମୟ ପରେ ମୁଁ ଏହାକୁ ଓଲଟେଇ ଦେବି। ଆଉ ଏଇ ମାଛ ଆପଣମାନେ କ'ଣ କୁହନ୍ତି କେଜାଣି, ଆମର ଏପଟେ ଗେନ୍ତୁ ମାଛ କୁହନ୍ତି।
ଆଉ ଏ ମାଛଟା ବହୁତ ହି ମିଠା, ବହୁତ ଟେଷ୍ଟ ଲାଗେ। ତ ସାଙ୍ଗମାନେ, ଦେଖିପାରୁଥିବେ ମାଛ ମୋର ହେଇ ଆସିବା ଉପରେ। ତ ସାଙ୍ଗମାନେ, ତାପରେ ମୁଁ ଏ ଗେନ୍ତୁ ମାଛକୁ ଅଳ୍ପ ମସଲା ଦେଇକିରି ଅଳ୍ପ ଅଳ୍ପ ଝୋଳ ଥିବ, ଟିକେ ଚଡ଼ଚଡ଼ି ଟାଇପ୍ର କରିବି। ସାଙ୍ଗମାନେ, ମୋର ଏବେ କରେଇ ବସେଇକି ତେଲ ଗରମ ହେଇଯାଇଛି। ତ ଏବେ ମୁଁ ପିଆଜ ଛାଡ଼ି ଦେଉଛି। ତ ସାଙ୍ଗମାନେ, ତାପରେ ଦେଖିପାରୁଥିବେ ଏଇଟା ମସଲା, ଅଳ୍ପ ଜିରା, ଅଳ୍ପ ସୋରିଷ ଆଉ ଲଙ୍କା, ରସୁଣ, ପିଆଜ, ଗରମ ମସଲା ପେଷ୍ଟ ଏଠି ମୁଁ ପକାଇ ଦେଉଛି। ଆଉ ତା ସହିତ ଏଠି ଟମାଟୋ ଆଡ଼୍ କରିଛି। ତାପରେ ସେଥିରେ ପକାଇଲି ଲୁଣ, ତାପରେ ପକାଇଲି ହଳଦୀ। ସାଙ୍ଗମାନେ, ବର୍ତ୍ତମାନ ମୋର ମସଲା କଷା ହେଇଯାଇଛି। ତ ଏବେ ମୁଁ ମାଛକୁ ଦେଖିପାରୁଥିବେ ଏଠି ପକାଇ ଦେଉଛି। ମାଛର ଚଡ଼ଚଡ଼ି ହେବ। ତାପରେ ମୁଁ ଏଠି ଅଳ୍ପ ପାଣି ଦେଇଦେବି। ଏଇଟା ଫୁଟି ସାରିଲା ପରେ ହେଇଯିବ। ତ ସାଙ୍ଗମାନେ, ବର୍ତ୍ତମାନ ମୋର ସବୁ ପ୍ରସ୍ତୁତ ହେଇ ସାରିଛି। ଏଇଠି ହେଇଛି ଗରମ ଭାତ, ତା ସହିତ ଏଠି ଗେନ୍ତୁ ମାଛର ଚଡ଼ଚଡ଼ି, ଆଉ ଏଠି ହେଇଛି ଭେଣ୍ଡି ଭଜା, ଏଠି ହେଇଛି ପପେୟା ସନ୍ତୁଳା। ତ ଆଇଁଷ ଫାଇଁଷ ହେଇଥିଲେ ପପେୟା ତରକାରୀଟା ଖାଇଲେ ଭଲ, ପେଟ ପାଇଁ ହଜମ ଶୀଘ୍ର ହେଇଯାଏ ଆଉ ଦେହ ପାଇଁ ବି ବହୁତ ଭଲ ପପେୟା। ତ ସାଙ୍ଗମାନେ, ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର।